ତ ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ଆମ ଓଡ଼ିଆ ଝିଅ ଓଡ଼ିଆ ବୋହୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଦେଖିପାରୁଥିବେ, ମୁଁ ରେଡ଼ି ହେଇଯିବା ପାଇଁକି ନୟାଗଡ଼। ତ ଫ୍ରେଣ୍ଡସ୍, ଆମେ ରେଡ଼ି ସାରିଲେଣି। ଏଠି ଆଉ ଟିକେ ଆସିଥିଲି ଆମ ଗାଁ ବ୍ୟାଙ୍କକୁ, ଇଣ୍ଡିଆନ୍ ବ୍ୟାଙ୍କକୁ। ତ ବ୍ୟାଙ୍କରେ ପଇସା ଟିକେ ଉଠେଇବାର ଅଛି, ଉଠେଇକି ହସ୍ପିଟାଲ ଯିବୁ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର, ମାନେ ଗହଳି କେହି ବି ନାହାନ୍ତି, ପୁରା ଫାଙ୍କା ଅଛନ୍ତି। ତ ସେଥିପାଇଁକି ମୁଁ ଆସିଛି ଉଠେଇବା ପାଇଁକି, ଆଉ ଶୀଘ୍ର ପଇସା ଉଠେଇ ଦେଇକି ଆମେ ଯିବୁ। ତ ଏଇଠି ମୁଁ ଜଗିଛି ପ୍ରିୟାଂଶୀ ବାପାକୁ, ସେ କୁଆଡ଼େ ଗଲେ। ପ୍ରିୟାଂଶୀ ଆଉ ପ୍ରିୟାଂଶୀ ବାବା ଯାଇଛନ୍ତି ଦୋକାନକୁ। ତ ଚାଲନ୍ତୁ ଦେଖିବା ବାପା ଝିଅ କୁଆଡ଼େ ଯାଇଛନ୍ତି। ତ କିଛି ଅସୁବିଧା ଅଛି ସାଙ୍ଗମାନେ, ସେଥିପାଇଁକି ଆମେମାନେ ଯାଉଛୁ ମେଡ଼ିକାଲ, ନହେଲେ ଜମା ବି ଯାଇନଥାନ୍ତୁ। ତ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଯେଉଁ ପ୍ରକାର ଖରା ହେଉଛି, ଆମେ ଏବେ ବାହାରିଛୁ, 11ଟା ଟାଇମ୍ ହେବ। 11ଟା ବେଳକୁ ବହୁତ ଖରା ହେଲାଣି, ଆହୁରି ମାନେ ଅଛି 1 2ଟା ପର୍ଯ୍ୟନ୍ତ। ଦେଖିବା କେମିତି କ'ଣ ହେଉଛି। ଖରାରେ ସିଝିକି ଆଜି ମରିବୁ ଆଜି ସବୁ, ତ ଅବସ୍ଥା ପୁରା 12 ବାଜିଯିବ। ତ ଏଇଠି ଦେଖିପାରୁଥିବେ, ଆଉ ପ୍ରିୟାଂଶୀ ବାବା ବି ଆସିଲେଣି ହେରି। ତ ଚାଲନ୍ତୁ ଏବେ ଯିବା। ଆସିକି ଆମେ ପହଞ୍ଚିଗଲୁଣି ନୟାଗଡ଼ ମେଡ଼ିକାଲରେ। ତ ଦେଖିପାରୁଥିବେ, ମୁଁ ଏଠି ବସିଛି ଆଉ ଖରାରେ ଆସିକି ପୁରା ଅବସ୍ଥା ଖରାପ ହେଇଯାଇଥିଲା। ସେଥିପାଇଁକି ସାଙ୍ଗେ ସାଙ୍ଗେ ଆସିଲା ବେଳକୁ ଫ୍ୟାନ୍ଟା ଲାଗିଥିଲା ଯୋଗକୁ, ତ ଫ୍ୟାନ୍ରେ ଟିକେ ବସି ପଡ଼ିଛି, ପବନ ଖାଉଛି। ତ ପ୍ରିୟାଂଶୀ ପାଇଁ ତା ବାବା ଆଣିଦେଇଛନ୍ତି ଲସି, ଯେହେତୁ ଖରା ବହୁତ ହେଉଛି। ତାପରେ ସେ କିଛି ଖାଇକି ବି ଆସିନଥିଲା, ଯାହା ସକାଳେ ବିସ୍କିଟ୍ ଖାଇଥିଲା, ଆଉ କିଛି ଖାଏନି, ସେଥିପାଇଁ ତା ପାଇଁ ଲସି ଟିକେ ଆଣିଦେଇଛନ୍ତି। ତ ସେଇଠି ଲସି ପିଉଛି। ତ ବହୁତ ଗହଳି ଅଛନ୍ତି, ଟିକେଟ୍ ଆମର ପୁରା ଲାଷ୍ଟରେ ପଡ଼ିଛି, ଯେହେତୁ ଆମେ ଲେଟ୍ରେ ଆସିଛୁ। ତ ଦେଖିବା ସାଙ୍ଗମାନେ, ଆଉ ସମସ୍ତଙ୍କୁ ଦେଖି ସାରିଲା ପରେ ଯାଇକି ଆମକୁ ଦେଖିବା କେତେଟା ଟାଇମ୍ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ କହୁଛି। ପ୍ରିୟାଂଶୀ ଏଇଠି ପୁରା ଏନ୍ଜୟ କରି କରିକି ଲସି ଖାଉ ପିଉଛି, ସରି। ନାଇଁ ନାଇଁ, ଚପଲ ପିନ୍ଧିକି ଉପରେ ଚଢ଼ନ୍ତି? ଚପଲ ତଳକୁ କରୁନୁ, ଗୋଡ଼ ତଳକୁ କରେ, ଗୋଡ଼ ତଳକୁ କରେ, ଗୋଡ଼ ତଳକୁ କରେ। ହଁ ଯେ, ଗୋଡ଼ ତଳକୁ କରେ। ସେଠି ପଳେଇ ଆସିଲୁ ଆମେ ଦେଖେଇ ଦେଇକି, ଆଉ ଚାଲନ୍ତୁ ଯିବା ଏବେ ଆଗକୁ, ମାନେ ଟିକେ ଖାଇବା, ଆଉ ଖାଇସାରିଲା ପରେ ଯିବା। ତ ଆପଣ ଚାଲନ୍ତୁ ଦେଖାଉଛି। ତ ଆମେ ଖାଲି ଗୋଟେ ହେବ ଅଲ୍ଟ୍ରାସାଉଣ୍ଡ, ସେଥିପାଇଁ ସେଠିକି ଯାଇ ଟିକେଟ୍ କରିବୁ। ତ ସେଠିକି ଆମେ ଏବେ ଯାଉଛୁ। ଆଉ ଖରା ଯେଉଁ ଭଳିଆ ହେଉଛି, ସେଥିପାଇଁ ମୋ ମୁଣ୍ଡରେ ଓଢ଼ଣା ପକାଇ ଦେଇଛି। ମାନେ ଅବସ୍ଥା ଖରାପ ହେଇଗଲାଣି, ଆଉ କିଛି ଜଣା ବି ପଡ଼ୁନି କ'ଣ ହେଉଛି, ମାନେ ଅବସ୍ଥା କ'ଣ ହେଉଛି। ତ ପ୍ରବଳ ଖରା ହେଉଛି, ପ୍ରିୟାଂଶୀ ତ ପୁରା ଝାଳରେ ପୁରା ନାଲି ପଡ଼ିଗଲାଣି ଖରା ଝାଳରେ। ଦେଖିପାରୁଥିବେ କେମିତି ଖରା ହେଉଛି।
ଅବସ୍ଥା।
ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଇଏ ହେଉଛି ମୋ ସ୍କୁଲ ବେଳର ସାଙ୍ଗ। ଆଉ ଆମେ ଆସିଲୁ ଏଠିକି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ।
ଆଉ ବହୁତ ଦିନ ପରେ ଆଜି ଦେଖା ହେଇଛି ପୁଣି ଲଙ୍ଗ ଟାଇମ୍।
କେତେ ଦିନ ପରେ ଦେଖା ହେଇଛୁ। ହଁ, କେତେ ବର୍ଷ ହେଇଗଲା? 5-6 ବର୍ଷ। ତ ହଁ ସାଙ୍ଗମାନେ, ଆଉ ଇଏ ହେଉଛି ମୋ ସ୍କୁଲ ବେଳର ସାଙ୍ଗ। ତ ସ୍କୁଲ ଛାଡ଼ିବାର ଆମକୁ ହେଇଗଲାଣି କେତେ, 6 ବର୍ଷ ଖଣ୍ଡେ ହେଇଗଲାଣି, 6-7 ବର୍ଷ ହେଇଗଲାଣି ସ୍କୁଲ ଛାଡ଼ିବାର। ତ ଦେଖିପାରୁଥିବେ, ଆଉ ସିଏ ମୁଁ ତ ଆମେ ତ ମୁଁ ଆଉ ପଢ଼ିପାରିଲିନି, ସେଥିପାଇଁକି ଆମେ ତ କିଛି କରିପାରିଲୁନି ଜବ୍ ହେରିକା, କିନ୍ତୁ ସିଏ ପାଠ ପଢ଼ିଲା। ପାଠ ପଢ଼ିକି ଦେଖିପାରୁଥିବେ ସେ ଜବ୍ କରିଛି। ଆଉ ଏଠି ତା ମୋ ଝିଅକୁ ଶୋଷ ଲାଗିଲା, ସେଥିପାଇଁକି ସେ ଥଣ୍ଡା ପାଣି ଟିକେ ଆଣିକି ତାକୁ ଦେଉଛି ପିଇବା ପାଇଁକି। ଆଉ ଯେଉଁ ଭଳିଆ ଗରମ ହେଉଛି, ଥଣ୍ଡା ପାଣି ଟିକେ ମିଳିଗଲେ ପୁରା ଆହା, କ'ଣ ଆଉ କହିବୁ, ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ, ଏଠି କାଲି ଆମର ଅଲ୍ଟ୍ରାସାଉଣ୍ଡ ହେବ, କାଲି ଆସିବାକୁ ପଡ଼ିବ। ତ କ'ଣ ପାଇଁ କ'ଣ ହେଉଛି କ'ଣ ନାହିଁ ସାଙ୍ଗମାନେ, ମୁଁ ତ ସେଇଟା କହିପାରିବିନି। ମାନେ କିଛି ଅସୁବିଧା ଥିବା ସେକା, ସେଥିପାଇଁ ହସ୍ପିଟାଲ ଆସିବାକୁ ହିଁ ଆମକୁ ପଡ଼ିଲା। ତ ଚାଲନ୍ତୁ ଏବେ ପ୍ରିୟାଂଶୀ ପାଣି ପିଇ ପିଇକି ଯିବାର ଅଛି, ଭୋକ ବି ବହୁତ ଜୋରସେ ଲାଗିଲାଣି। ତ ଚାଲନ୍ତୁ ଯିବା ଆଉ ଖାଇବା। ତ ଖରା ବହୁତ ହେଲାଣି। ମୋ ଯେଉଁ ପାଠ ପଢ଼ୁଥିଲି ସ୍କୁଲରେ, ସ୍କୁଲ ସାଙ୍ଗ।
ପାଠ ପଢୁଥିଲୁ?
ହଁ, ମୁଁ ପାଠ ପଢ଼ୁଥିଲି।
ମୁଁ ଦେଖିନି ତ।
ଦେଖିନୁ? କରିଛି କରିଛି କରିଛି। ତାକୁ ଦେଖା କରିକି ଆସିଲା ପରେ ଆମେ ଏବେ ଯିବୁ ଖାଇବା ପାଇଁକି। ତ ଚାଲନ୍ତୁ ହୋଟେଲରେ ଟିକେ ଖାଇଦେବା, ଖାଇସାରିଲା ପରେ ଯାହା ଗୋଟେ ମନ ଗୋଟେ ଶାନ୍ତି ମିଳିବ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଖାଇକି ପଳେଇ ଆସିଲୁଣି। ଏଠି ଟିକେ ଆମର କାମ ଥିଲା NAC ଅଫିସରେ, ଯେହେତୁ ପ୍ରିୟାଂଶୀର ଜନ୍ମ ସାର୍ଟିଫିକେଟ୍ଟା କିଛି ଭୁଲ ଭାଲ ଅଛି ମୋ ନାଁରେ, ସେଥିପାଇଁକି ସେଇ ଅଫିସକୁ ଟିକେ ଆସିଛୁ। ଦେଖିଲା ବେଳକୁ ଆସିକି କିଛି ଲାଭ ନାହିଁ, ସମସ୍ତେ ଖାଇବାକୁ ପଳେଇଛନ୍ତି। ଯେହେତୁ ଗୋଟେ ପରେ ହେଇଗଲାଣି, ତ ସମସ୍ତେ ଖାଇବା ପାଇଁକି ପଳେଇଛନ୍ତି। ପୁରା ଖାଲି ଦେଖିପାରୁଥିବେ, ଅଫିସ୍ ପୁରା ଖାଲି, କେହି ନାହାନ୍ତି। ତ ଚାଲନ୍ତୁ କାଲି ତ ଆଉଥରେ ଆସିବୁ, କାଲି ଆସିଲା ପରେ ସେଠି କାଲି ହିଁ ଦେଖେଇଦେବୁ ସାର୍ଟିଫିକେଟ୍ଟା ପ୍ରିୟାଂଶୀ। ତ ସେଠି ବାହାରିକି ଆସିଲା ପରେ ଆମେ ଠିଆ ହେଇଛୁ, ପୁଣି ଖରା ରହିବା ପାଇଁ ପଡ଼ିଲା। ଯେହେତୁ ଘରେ ହେରିକା ସମସ୍ତେ ଅଛନ୍ତି, ସେଥିପାଇଁ ଭାବିଲି ଟିକେ ଗୁପଚୁପ୍ ନେଇଯିବି। ତ ସେଥିପାଇଁ ଠିଆ ହେଇଛୁ। ପ୍ରିୟାଂଶୀ ଯାଇଛନ୍ତି ଗୁପଚୁପ୍ ଆଣିବା ପାଇଁକି, ଆଉ ଆମେ ମା ଝିଅ ଏଠି ୱେଟ୍ କରୁଛୁ। ଆଉ ଖରା ଯେଉଁଭଳିଆ ହେଉଛି, ଟିକେ ଛାଇରେ ଠିଆ ହେଇଛୁ।
ଯେମିତି ଦୁଷ୍ଟ ହଉନି କି ପ୍ରିୟାଂଶୀ?
ଦେହ ଖାଲି ପୋଡ଼ିଲାଣି।
କାଲି ଆମେ ଆସିବୁ ବାରମ୍ବାର ଆଉଥରେ।
ଗରମକୁ ଖରାକୁ ଖାଲି ପୋଡ଼ିଲାଣି, ଖାଲି ଗାଧେଇ ପଡ଼ିବାକୁ ଇଚ୍ଛା ହେଉଛି।
କହୁଛି ତତେ ଆଣିବୁନି।
ତ ପ୍ରିୟାଂଶୀ ବହୁତ ଖୁସି ହେଇକି ଦୋକାନରୁ ଧରିକି ଆସିଛି ବେଲୁନ।
ଆସିବୁ ପରା ସକାଳେ କାଲି? କିନ୍ତୁ ତତେ ଆଣିବୁନି।
ଧରିକି ଆସିଛି, ମେଞ୍ଚେ ହବ ବୋଧେ। ତାର ଆଜି କେକ୍ ଫେକ୍ କଟା ହବ କି କ'ଣ, ଆଉ ସେଥିପାଇଁ ଧରିକି ଆସିଛି ଏତେ ଗୋଟେ ବେଲୁନ।
ବୁଝିଲୁ? ତତେ କିଏ ଆଣିବ?
ତ ସେ କ'ଣ କ'ଣ କହୁଛି କ'ଣ ନାହିଁ ସାଙ୍ଗମାନେ, ଆପଣ ଶୁଣନ୍ତୁ।
ଦୁଷ୍ଟ ହଉଛୁ। ଦୁଷ୍ଟ ହଉଛୁ ତୁ। ତୁ ତ ଆଗ ଉଠିବୁ, ତୁ କେମିତି ଉଠିବୁ? ତୋତେ ସିନା ମୁଁ ଉଠେଇଲେ ତୁ ଉଠିବୁ। ଶୋଇଥିବୁ। ତତେ ଠକି ଦେଇଛି ଆଉ ଦେ। ପିହୁ ଦିଦି ଫଟେଇ ଦେଲା ବେଲୁନ, ଫୁଙ୍କିଦେଲି। ହଁ, ଏମିତି। ମୁଁ ଫୁଙ୍କିଲି, ଫୁଙ୍କି ହେଲା। ମୁଁ ଗଣ୍ଠି ପକେଇଥିଲି।
ତ ଏବେ ଟାଇମ୍ ହେଇଗଲାଣି ସାଙ୍ଗମାନେ ସନ୍ଧ୍ୟା, ମାନେ ଦେଖିପାରୁଥିବେ ଭାତ ହେଇଗଲାଣି ଆମର। ତ ଅଛି, ଡାଲି ଅଛି। ଝିଅ ଏମିତି ହଁ ନା କ'ଣ ଖାଇବୁ? ଆଉ ଆଳୁ ଟିକେ କାଟିବା ଭାଜିବା ପାଇଁକି।
ହଁ, ଉଠେଇବି।
ତ ଏବେ ଟାଇମ୍ ହେଇଗଲାଣି ସାଙ୍ଗମାନେ ସନ୍ଧ୍ୟା, ମାନେ ଦେଖିପାରୁଥିବେ ଭାତ ହେଇଗଲାଣି ଆମର। ତ ଅଛି, ଡାଲି ଅଛି। ଝିଅ ଏମିତି ହଁ ନା କ'ଣ ଖାଇବୁ? ଆଉ ଆଳୁ ଟିକେ କାଟିବା ଭାଜିବା ପାଇଁକି।
ହଁ, ଉଠେଇବି।
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ଆଳୁ କାଟିକି ଆଉ ଭଜା ଆମର ବା ରେଡ଼ି ହେଇଗଲାଣି। ଏ ହେଉଛି ଡାଲି। ତ ଡାଲି ଭଜା ସବୁ ରେଡ଼ି।
ଚାଲ ଭାତ ଖାଇବ, ଚାଲ ପ୍ରିୟାଂଶୀ। ହଁ, ବାବା ସାଙ୍ଗରେ ଖାଇବୁ ତ, ବାବା ସାଙ୍ଗରେ ଖାଇବୁ।